କ'ଣ ବୁଝିପାରୁଛନ୍ତି? ଗୋଟେ ଉଦାହରଣ ଦେଲେ ବୁଝିବେ। ଗୋଟେ ଗାଁରେ ଦୁଇ ଜଣ ପଣ୍ଡିତ ଥିଲେ। ମୁଁ ପଣ୍ଡିତ କାହିଁ କହୁ ଜାଣିଛନ୍ତି ନା? କାଳେ ଆପଣମାନେ ଭାବିବେ ଆମକୁ କହୁଛନ୍ତି ବୋଲି, ସେଥିପାଇଁ ପଣ୍ଡିତ କହିଲେ ଆପଣ ଦୁଃଖ କରିବେ ନାହିଁ। ଦୁଇ ଜଣ ପଣ୍ଡିତ ଥିଲେ। ଆମ ସାର୍ମାନଙ୍କ ଭଳିଆ ଜଣେ ବିଦ୍ୱାନ ଜମିଦାର ଥିଲେ। ସେ ଭାବୁଥିଲେ, ଇଏ ପଣ୍ଡିତ ଦୁଇ ଜଣ ଯଦି ବଦଳି ଯାଆନ୍ତେ, ତାହେଲେ ଆମ ଗାଁର ବହୁତ ବଢ଼ିଆ ବଢ଼ିଆ ଭଲ କଥା ଶାସ୍ତ୍ର ଲୋକ ଶୁଣନ୍ତେ, ରାମାୟଣ ମହାଭାରତ ଶୁଣନ୍ତେ। ଏ ପଣ୍ଡିତଙ୍କର ସବୁ ଦୋଷ ଅଛି। ତେଣୁ ସେ କ'ଣ କଲେ? ପଣ୍ଡିତଙ୍କୁ ବଦଳିବା ପାଇଁ ସୁଯୋଗ ଖୋଜୁଥିଲେ। ଦିନେ ଗୋଟେ ସୁଯୋଗ ମିଳିଲା। ଦିନେ ଟ୍ରେନ୍ରୁ ଓହ୍ଲେଇ ଦୁଇ ଜଣ ପଣ୍ଡିତ ସେ ଜମିଦାର ଘରକୁ ଗଲେ ସକାଳୁ ସକାଳୁ। କ'ଣ ପାଇଁ? ନିତ୍ୟକର୍ମ ସମାପ୍ତ କରିକି ପୁଣି ଗାଁକୁ ଯିବେ। ପଣ୍ଡିତଙ୍କର ଯେଉଁ ପଣ୍ଡିତମାନେ ଦୁଇ ଜଣ ପହଞ୍ଚିଲେ ତ ତାଙ୍କର ଗୋଟିଏ ହେଉଛି ଗାଧୁଆ ଘର। ଗୋଟିଏ ଗାଧୁଆ ଘର ଯେହେତୁ ଜଣେ ପଣ୍ଡିତ ଗାଧୋଇବାକୁ ଯିବେ, ଜଣେ ପଣ୍ଡିତକୁ ତେଲ ଦେଲେ, ଗାମୁଛା ଦେଲେ, ଗାଧୋଇବା ପାଇଁ ସବୁ ବ୍ୟବସ୍ଥା କରିଦେଲେ। ସିଏ ବାଥରୁମକୁ ଯାଇସାରିଲା ପରେ ସେ ଯେତେବେଳେ ଗାଧୁଆ ଘରକୁ ଚାଲିଗଲେ, ଗାଧୁଆ ଘରଟେ ଦୂରରେ, ଏଇ ପଣ୍ଡିତକୁ ପଚାରିଲେ। ଯେଉଁ ପଣ୍ଡିତ କିଏ? ଅଗାଧୁଆ ପଣ୍ଡିତଙ୍କୁ ପଚାରିଲେ। କହିଲେ, ଏଇ ଯେଉଁ ପଣ୍ଡିତ ଗଲେ କିରକମ? କହିଲା, ଏଟା ନିପଟ ଗଧୁଟା, ଏଟା କିଛି ଜାଣିନି ଆଜ୍ଞା। ଗଲା ତା ବିରୁଦ୍ଧରେ ଅଧଘଣ୍ଟା ଗପିଲା ଆଜ୍ଞା। ହେଲା ଗଧୁଟା କିଛି ଜାଣିନି, ମିଛରେ କହିକି ଲୋକଙ୍କୁ ଠକଉଛି, ଅମୁକ ଇଏ କରୁଛି, ତା ବିରୁଦ୍ଧରେ ଅଧଘଣ୍ଟା ଗପିଲା। ତ ସେଠୁ ଇଏ କିଛି କହିଲେନି, ସବୁ ଶୁଣିଲେ। ସେଠୁ ସେ ପଣ୍ଡିତ ଗାଧେଇକି ଆଇଲେ। ବର୍ତ୍ତମାନ ଅଗାଧୁଆ ପଣ୍ଡିତ ଗାଧେଇବାକୁ ଗଲେ। ହେଲେ ଗାଧଉଥିବା ପଣ୍ଡିତକୁ ପଚାରିଲେ, କହିଲେ, ଏଇ ଯେଉଁ ପଣ୍ଡିତ ଗଲେ କିରକମ? ସେ କହିଲା, ହୁସା ବଳଦୁଟା ଆଜ୍ଞା, ମେଞ୍ଚେ ଶ୍ଳୋକ ଘୁଷି ପକେଇଛି ରାମାୟଣ ମହାଭାରତର, ଭଲ ମଣିଷର କିଛି ଜ୍ଞାନ ତାକୁ ନାହିଁ। ଅଧଘଣ୍ଟେ ତା ବିରୁଦ୍ଧରେ ଗପିଲା। ତାକୁ ସେ ତାକୁ କହିଲା ଗଧ, ଏ ତାକୁ କହିଲା କ'ଣ ବଳଦ। ତାପରେ ଅଧଘଣ୍ଟେ ଦୁଇ ଜଣ ଯାକ ଦୁଇ ବିରୁଦ୍ଧରେ କହିଛନ୍ତି। ଦୁଇ ଜଣ ଯାକ ଗାଧୋଇ ଆସିଲେ। ଜମିଦାର ଦୁଇ ଜଣକୁ କ'ଣ କଲେ? ଆସନ ଦେଲେ। କ'ଣ ପାଇଁ ନା ସନ୍ଧ୍ୟା ପ୍ରାର୍ଥନା କରିବେ ବୋଲି। ଦୁଇ ଜଣ ଯାକ ସନ୍ଧ୍ୟା ପ୍ରାର୍ଥନା କଲେ। ତାପରେ ଡାଇନିଂ ଟେବୁଲ ତାଙ୍କର ଯେଉଁ ପଡ଼ିଛି, ଖାଇବାର ଟେବୁଲ ପଡ଼ିଛି, ଟେବୁଲର ଦୁଇ ପଟରେ ଦୁଇ ଜଣଙ୍କୁ ସାମ୍ନାସାମ୍ନି ଖାଇବାକୁ ଦେଲେ। ଜଣେ ପୂର୍ବକୁ ମୁହଁ କଲା, ଜଣେ ପଶ୍ଚିମ ମୁହଁ କରି ବସି ଖାଉଛନ୍ତି। ଖାଦ୍ୟ ଗୋଟେ ପ୍ଲେଟ୍ରେ ଦେଇଛନ୍ତି, ଆଉ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଇଛନ୍ତି। କ'ଣ ବୁଝୁଛନ୍ତି ତ? ଦୁଇ ଜଣ ଯାକ ମନ୍ତ୍ର ପଢ଼ିଲେ। ମନ୍ତ୍ର ପଢ଼ି ଖୋଲିଦେଲା ବେଳକୁ ଜଣଙ୍କ ପାଖରେ କୁଣ୍ଡା ଆଉ ଜଣଙ୍କ ପାଖରେ ଘାସ। ଆଉ ରାଗିକି ଉଚ୍ଛନ୍ନ ହେଇ କହିଲେ, ମୂର୍ଖ, ତୁ ପଣ୍ଡିତମାନଙ୍କୁ ଡାକି ଏହା ଖାଦ୍ୟ ଦେଇଛୁ, କ'ଣ ଆମେ ସବୁ ପଶୁ? ସିଏ ବି ଅଧଘଣ୍ଟେ ଗାଳି ଦେଲେ। କିଏ? ପଣ୍ଡିତ ଦୁଇ ଜଣ ଗାଳି ଦେଲେ ଜମିଦାରକୁ। ଇଏ ହସି ହସିକି ସବୁ କଥା ଶୁଣିଲେ। ଶୁଣିଲା ପରେ କହିଲେ, ଆପଣଙ୍କର ସରିଲା ତ? ମୁଁ କାହିଁକି ଦେଲି ମୋତେ ଟିକେ ପଚାରିବେନି? କହିଲେ, ଆହୁରି ବାକି ଅଛି ମୋତେ ଅପମାନ ଦେବା ପାଇଁ? କହିଲା, ଟିକେ ଦୟାକରି ଶୁଣନ୍ତୁ, ମୁଁ କାହିଁକି ଦେଲି କୁଣ୍ଡା ଆଉ ଘାସ କାହିଁକି ଦେଲି। କହିଲା, ଆଜ୍ଞା, ମୁଁ ୟାଙ୍କୁ ପଚାରିଲି ସେ ବାବୁ କିଏ? ସେ କହିଲେ ଏଟା ଗଧ। ତାଙ୍କୁ ପଚାରିଲି ଇଏ କିଏ? ସେ କହିଲେ ଏଟା ବଳଦ। ଆଉ ଗଧ ବଳଦ କ'ଣ ଭାତ ଡାଲି ତରକାରୀ ଦେଇଥାନ୍ତି ନା? ତାଙ୍କୁ ଯାହା ଦେବା କଥା ଦେଇଛି, ଆଉ ତାକୁ ଖରାପ କ'ଣ ଦେଇଛି? ମୋ କଥାଟା ବୁଝୁଛନ୍ତି ତ? ପରନିନ୍ଦା ପରଚର୍ଚ୍ଚା କରୁଥିବା ମା ମାନଙ୍କୁ ଟିକେ କହିଦେଉଛି, ପର ହାତ ଗାଲରେ କଳା ମାରିବାକୁ ଗଲେ ପ୍ରଥମେ କାହା ହାତ କଳା ହୁଏ ମା? ଆଜ୍ଞା, ଆରେ କାହିଁକି ନିଜ